ଆଜି ପୁରା 21 ଛୁଆ ହେଇଯାଇଛି।
କଳା ଲଗେଇକି।
ତାକୁ କିଏ ଲଗେଇ ଦେଇଛି ସେଇଟା?
ଦିଦିର ଖାଇ ପିଇ କାମ ନାହିଁ, କ'ଣ କରିବ? ମ୍ୟାଟ୍ରିକ୍ ଏକ୍ଜାମ୍ ସରିଲା, ରେଜଲ୍ଟ ବାହାରିନି। ଆଜି କୋଚିଂ ଯାଇନଥିଲା। ସମର କୋର୍ସ କରୁଛି କିନ୍ତୁ କୋଚିଂ ଯାଇନଥିଲା। କାମ ନାହିଁ ତ ଦୁଇ ଜଣଙ୍କୁ ଧରିକି କଳା ପାଉଡର ଲଗାଉଛି, କ'ଣ କରିବ?
ଦେ, ହାତ ଦେଖେ ଦେ।
କଳା ଛୁଆ ଭଳିଆ।
ଆଉ ଗୋଟେ ଗୋଟେ
ଛୁଆ ଭଳିଆ। ଗୋଡ଼ରେ, ହାତରେ, ସବୁଥିରେ।
ଗୋଡ଼ ବି ସେ ଲଗେଇଛି।
ଦେଖାଯାଉନି ତା ହାତଟା।
ଆମେ ଖାଇ ବସିଲୁ ଯେତେବେଳେ ସେ ଜଣ ଡାକିଲୁ, ସେ ଜଣ ଖାଇଲେନି, ମନା କଲେ ଖାଇବେନି। ସକାଳେ କ୍ଷୀର ବିସ୍କୁଟ, ରୁଟି ଭଜା ଖାଇ ଦେଇଥିଲେ। ଯେମିତି ଆମେ ଖାଇ ବସିଲୁ, ସେମିତି ତାକୁ ଭୋକ କଲା। ଏବେ ଆସିବ, ଖାଇବୁ। ମା ମାନେ ଖାଇଲେ ଛୁଆମାନଙ୍କୁ ଇଚ୍ଛା, ମା ମାନେ ଖାଉଥିବେ ଯେତେବେଳେ।
ତ ପୋଛିଦେଲେ, ଗାଡ଼ି ପୋଛିଦେଲା। ତାର ମାନେ ଭ୍ୟାଲୁ ନାହିଁ ମୁଁ ଭଲ ପାଇବାର। ଚାଲ।
ଭଲ ପାଇବା ରଖିଛୁ ପୁରା।
ଯଦି ତୁ ଭଲ ପାଇବୁ, ସେ ପାଦରେ ରଖିଛି। ଯଦି ଲଗେଇଥା, ରଖିଲେ କଣ ହେଇଥାନ୍ତା?
ଚାଲ, ତତେ ଦେବିନି ମୁଁ ଡେରି ମିଲ୍କ, ଯା।
ସରି ସରି।
ତତେ ମିଳିବନି, ଗେଡ଼ାକୁ ମିଳିବ, ସେ ରଖିଛି।
ତାକୁ କେମିତିଆ ଭଉଣୀ ପାଇଲି କୁଆଡ଼େ ବା। ତାକୁ ଦିଦି ଲଗେଇଥିଲା କଳା, ସେ ପୋଛି ଦେଇଛି, କାହିଁକିନା ତାକୁ ଷ୍ଟାଇଲ ଷ୍ଟାଇଲ ଖରାପ ହେଲା।
ମାନେ ଗୋଡ଼ରେ।
ଖାଲି ରଖିଛି, କୋଉଠି ରଖିଛି ନା ପାଦ ଯୋଉଟା ସେଇଟା ରଖିଛି। ଦିଦିର ଯୋଗ୍ୟତା ସେଇଠି। ଦିଦି ତ ଗୋଡ଼ରେ ରହିବ, ମୋର ଭଳିକିଆ ଇଚ୍ଛା।
ଗେଡ଼ା ମତେ, ମୁଁ ସେଥିପାଇଁ ଦେଖିଲ ଗେଡ଼ାକୁ ବେଶୀ ଭଲ ପାଏ। ରଖିଛି ନା ନାଇଁ? ଆଉ ଚାରିଆଡ଼େ ଗୋଟେ ଜାଗାରେ ବି ପୋଛିନି। ଦରକାର ନାହିଁ ମୋର।
କହିଲାରୁ ଏଇଠି ଲଗେଇକି ଯାଇଛି।
ନା ନା, ମୁଁ ଦେବିନି।
ଜାଗା ମିଳିଲାନି, ମୁଁ ସନ୍ଧ୍ୟା ଲଗେଇଛି, ମୁଁ
ଆଉ ନ ଲଗା, ତୁ ଖା। ତୁ ଖାଇବୁନୁ? ଆଉ ଉଠି ଯା, ଉଠି ବାଥରୁମ୍ ଧୋଇ ହେଇକି ଆ।
ଡେରି
ଆପଣମାନେ କିଏ କ'ଣ ଖାଉଛନ୍ତି ଖାଇଦିଅନ୍ତୁ। ଖାଇ ପିଇ ଖରାରୁ ନ ଯାଇ ଚୁପଚାପ ଶୋଇପଡ଼ନ୍ତୁ। ଶୋଇ ବି ହଉନି, ଏତେ ଗରମ ହଉଛି, ଏତେ ଝାଳ ବହୁଛି। ଆମମାନେ ଏଇଠି ରହୁଛୁ, ଖାଇ ଦେଇ ହଁ, ଖାଇ ପିଇ ସାରୁ, ପୁଣି ଦେଖା ହବ।
ଅବସ୍ଥା ଖରାପ ହଉଛି ଆମର, କାହିଁକି କେଜାଣି।
Bye bye.
5ଟା, 5:30 ହେଇଗଲାଣି। ଝିଅ ପଳେଇଲା।
ସନସେଟ୍ ହେଇଛି।
ସନସେଟ୍ ହେଇଗଲାଣି ତ ଝିଅ ଖୁସି ପଳେଇଲାଣି ଟ୍ୟୁସନ୍। ବାପୁ ଶୋଇପଡ଼ିଛି, ଗେଲୁ ଏଠି ବସିଛି। ନାନୀ ଘର ଭିତରେ କ'ଣ କାମ କରୁଛନ୍ତି, ମୁଁ ଏଠି ଟିକେ ବାଲକୋନିରେ ବସିଛି। ଥଣ୍ଡା ଥଣ୍ଡା ବଢ଼ିଆ ମସ୍ତ ପବନ ହେଉଛି। ଦିନମାନ ଖରା, ଦିନମାନ ଏତେ ଜୋରରେ ଖରା ହେଉଛି, ଆଉ ସନ୍ଧ୍ୟାବେଳକୁ ଟିକେ ଯେତେବେଳେ ଭଗବାନ ଦୟା କରୁଛନ୍ତି, ପବନ ଦେବ ଆମ ଉପରେ, ହାଲକା ଟିକେ ଥଣ୍ଡା ପାଗ, ଟିକେ ହାଲକା ହାଲକା ପବନ ଆସୁଛି, ସେତେବେଳେ ମସ୍ତ ଲାଗୁଛି। କିନ୍ତୁ ସନ୍ଧ୍ୟା ଧୀରେ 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 ବିଲ୍ଡିଂ ପଛପଟେ ଯାଇକି ଛୁପିଯିବେ। ସୂର୍ଯ୍ୟ ଅସ୍ତ ସମୟଟା ଦେଖିବାକୁ ମସ୍ତ ଲାଗେ, ଉଦୟ ହେଉ କିମ୍ବା ଅସ୍ତ। କିନ୍ତୁ ତାପରେ ଯେଉଁ ସେ ତାଣ୍ଡବ କରନ୍ତି, ସେଇଟା ବହୁତ କଷ୍ଟଦାୟକ। ତାଙ୍କର ଆସିବା ଯିବାଟା ଠିକ୍ ଅଛି, କିନ୍ତୁ ମଝିରେ ଟିକେ ଯେଉଁ ଗଡ଼ବଡ଼ି କରିଦେଉଛନ୍ତି, ତାଣ୍ଡବ କରୁଛନ୍ତି, ସେଇଟା ବହୁତ କଷ୍ଟ ଦେଉଛି। ସୂର୍ଯ୍ୟଦେବ, ତୁମେ ଆସ, welcome କରୁଛୁ ଆମେ ତୁମକୁ। ଆସ, ବସ, ଖାଅ, ପିଅ, ଯାଅ। କିନ୍ତୁ ଏତେ ରାଗ ଦେଖିବାର ମାନେଟା କ'ଣ? କାହିଁକି ଏତେ କଷ୍ଟ କାହିଁକି ଦେଉଛ? ଦିନମାନ ପଖାଳ ଖାଇଲା ବେଳେ ଆପଣଙ୍କୁ ଦେଖେଇଥିଲି। ପଖାଳ ଖାଇସାରିଲା ପରେ ଆଉ କିଛି ନାହିଁ। ମା, ଝିଅ, ନଣନ୍ଦ, ମାନେ ନାନୀ, ମୁଁ, ଖୁସି, ଝିଅ, ପୁଅ ସବୁ ତଳେ ଖାଲି ତକିଆ ଟିକେ ଗୋଟେ ପକେଇ ଦେଇ ଗଡ଼ୁଛୁ, ଏପଟ ସେପଟ ହେଉଛୁ। ଏବେ ଟିକେ ପବନ ହାୱା, 4ଟା 4:30 ବେଳକୁ ପବନ ହାୱା ଟିକେ ଟିକେ ଦେଲାଣି। ଟିକେ ଟିକେ ହାଲକା ହାଲକା ଥଣ୍ଡା ଥଣ୍ଡା ପବନ ହେଉଛି। ଓଫ, ଏବେ ଟିକେ ରିଲାକ୍ସ। ଏବେ ଏଇଠି ବସିଛି। ଟାଇମ୍ଟା ପବନ ଗରମ ଫରମ ହେଲା। ଦିନମାନ ଏପଟ ସେପଟ ଗଡ଼ା ଗଡ଼ିରେ ଦିନ ପଳେଇଲା, ତଳେ ମାଟିରେ ଗଡ଼ି ଗଡ଼ିକି ଫ୍ଲୋରରେ। ସନ୍ଧ୍ୟାବେଳଟା ମୁଣ୍ଡ ଏତେ ବିନ୍ଧୁଛି ଡେଲି, ପ୍ରତିଦିନ ଏଇ ଟାଇମ୍ରେ ହେଲେ ମୁଣ୍ଡ ବିନ୍ଧୁଛି, କାରଣ ଥଣ୍ଡା ପାଣି ପିଆ ହେଉଛି, ଗରମ ହେଉଛି, ଖରାଟା ଯେଉଁ ମାନେ ଗରମଟା ମୁଣ୍ଡରେ ପଶିଯାଉଛି, ଖରାଟା ଭଲ ଲାଗୁନି। ଆଖି ପାଖି ବି କେମିତି ପଶିଗଲା, ଝାଉଁଳି ଗଲାଣି। ଆଜି ବି ଆମ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଆସିଲେନି। ଦେଖାଯାଉ ତାଙ୍କ ଦୟା କେବେ ସେ ଆସୁଛନ୍ତି।
ଆସୁଛନ୍ତି, 4ଟା ବେଲେ ବଇଲେ।
ନାଇଁ, ଆଜି ଆସିନାହାନ୍ତି, କାଲି ଆସିବେ। କାଲି ଭୋର 4ଟାରେ ବସିବେ ବସ୍ରେ।
କେତେଟା?
କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଆସିବାକୁ ବେଶୀ ଟାଇମ୍ ଲାଗେନି।
ମମି, ଅମା, ତାହେଲେ ବୁଆ ଯଦି କାଲି ଭୋର ସକାଳେ ବଇବେ ବସ୍ରେ, ତାହେଲେ କାଲି ଖରାବେଳେ ଆଇବେ?
କାଲି 9ଟା 9:30 ଆସି ପହଞ୍ଚିବ ବୁଆ।
କାଲି 9:30ରେ, 9ଟା। ହଉ, ଆଉ କ'ଣ କହିବାକୁ ଚାହୁଁଛ ମା?
ଆଉ କିଛି ନାହିଁ। ଝିଅ ଦିଦି ନାହିଁ, ଭଲ ଲାଗୁନି। ଝିଅ ଆସିଲେ ଟିକେ ଭଲ ଲାଗିବ। ଝିଅଟା ଟ୍ୟୁସନ୍ ପଳାଉଛି, 8ଟା ହେଇଯିବ ସେ ଆସୁ ଆସୁ, ତ ସେଥିପାଇଁ ଭଲ ଲାଗୁନି। ଏକା ଏକା ବସିଛୁ ମା ଛୁଆ, ଆଉ କ'ଣ କରିବୁ? ଦେଖନ୍ତୁ, ପୁରା ସୂର୍ଯ୍ୟ ଅସ୍ତ ହେଇଗଲେ, ଆଉ ବିଲକୁଲ ଦେଖାଯାଉନାହାନ୍ତି। ତାଙ୍କ ରାଗ ଥଣ୍ଡା ହେଇଗଲା, ଘରକୁ ପଳେଇଲେ। ଆଉ ବିଲକୁଲ ସେ ବିଲ୍ଡିଂ ପଛପଟେ ଥିଲେ, କିନ୍ତୁ ଏବେ ଦେଖାଯାଉନାହାନ୍ତି। ହଉ, ବାଏ ବାଏ। କାଲି ପୁଣି ଆପଣଙ୍କ ସାଙ୍ଗେ ଦେଖାହେବ ସୂର୍ଯ୍ୟଦେବ। କିନ୍ତୁ କାଲି ଟିକେ ଦୟା କରିବେ ଆମ ଉପରେ, ଟିକେ କମ୍ ତାପ, ଟିକେ କମ୍ ତାଣ୍ଡବ କରିବେ। କ'ଣ କରୁଛ? ଆଜି ରାତିରେ ବି ସଜ ପଖାଳ। ସଜ ପଖାଳ ତ ମୁଁ ଟିକେ ଡାଲି ଆଉ ଚୁଡ଼ା ଭଜା ଖାଇବି। ଆମେ ଦ୍ୱିପହରେ ଯାହା ଖାଇଥିଲୁ ନାନ ମୋର ପଖାଳ, ସେଇ ସେତିକି, ମୁଁ ଆଉ ଖାଇନି। ତ ଏଇ ଡାଲି ଆଉ ଚୁଡ଼ା ଭଜା ଟିକେ ଖାଇବ। ତ ଡାଲି ଆଉ ଚୁଡ଼ା ଭଜା ଭଲ ଲାଗେ, କାହାକୁ କାହାକୁ ଭଲ ଲାଗେ ଡାଲି ଚୁଡ଼ା ଆମ୍ବ, ମାନେ କଞ୍ଚା ଆମ୍ବ।
ତ ଟିକେ ଖଟା ଖଟା ଲାଗିବ, ଆହୁରି ଭଲ ଲାଗେ। କାଇଁ ଚୁଡ଼ା ଭଜା କାଇଁ?
ତୁ ଟିକେ ନାକୁ ନଉଛୁ, ଆହୁରି ରଖିବାର ଇଚ୍ଛା ଥିଲା ନା?
ହଁ, ଭାବିଥିଲି ଗୋଟେ ରଖିଦେବି।
ହଁ ନା।
ତମେ କହିଲ ଗୋଟେ ପିଇଦେବା। ଆଉ ରାତି ହେଇଗଲାଣି। ନାନୀର ବର୍ଷକ 12 ମାସ ପାଣିର ସ୍ରୋତ ଏଇ ଟାଇପ୍ର, କେତେବେଳେ ପାଣିର ସ୍ରୋତ ବଢ଼ିବାର ନାହିଁ। 24 ଘଣ୍ଟା ୟାଠାରୁ କମ୍ ହେଇଯିବ। ଏଇ ଲାଇନ୍ରେ ପାଣି ଆସେ, ଏଇ ଯେଉଁ ଛୋଟ ପତଳା ଲାଇନ୍ଟା ଦେଖନ୍ତୁ, ସେଇ ଲାଇନ୍ରେ ବି ପାଣି ଆସେ। ଏଇ ଦେଖିବ, କମିବ। ସବୁବେଳେ ପାଣି ଝିକି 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 ଆଉ କି ମିକ୍ସଚର ଅଛି?
ମିକ୍ସଚର ନେବୁ?
ବୁଟ ବାଲା?
ନା, ଏଇ ମିକ୍ସଚର ଟିକେ।
ହଁ, ଦୁଇଟା ଖଣ୍ଡ ପକେଇ ଆଗ ଚୁଡ଼ା ଭଜା ଟିକେ ଦିଅ। ଏମିତି ଏମିତି କରିଦିଅ। ହଁ।
ଗରମ ବୋଲି।
ମିଳିଗଲା ଆମକୁ ଚୁଡ଼ା ଭଜା, ଡାଲି, ଏଥିରେ ଟିକେ ମିକ୍ସଚର। ତ ଏବେ ଖାଇବୁ। ଏଟା ଅଟପଟା ଖାଇବା, କେହି କେବେ ଖାଇନଥିବେ ବୋଧେ ମୁଁ ଜାଣିବାରେ, କିନ୍ତୁ ମୋତେ ଭଲ ଲାଗେ। ଆଉ ଚାହା ସାଙ୍ଗରେ, କ୍ଷୀର ଚାହା ସାଙ୍ଗରେ ମିକ୍ସଚର୍ ବି ଭଲ ଲାଗେ। କିଏ ଖାଆନ୍ତି କି ନାହିଁ, ମୁଁ ଖାଏନି, କିନ୍ତୁ ମୋର ଜଣେ ରିଲେଟିଭ୍ ଖାଆନ୍ତି, ତ ତାଙ୍କ ପାଖରୁ ଥରେ ଟ୍ରାଏ କରିଥିଲି, ତ ଭଲ ଲାଗିଥିଲା। ତ ଏବେ ଭଲ ଲାଗିଲା ଯେହେତୁ ଗୋଟେ ଜିନିଷ, ସେଇଟାକୁ ବାର ବାର ଟ୍ରାଏ କରିବାକୁ ଇଚ୍ଛା ହୁଏ। କିନ୍ତୁ ଚୁଡ଼ା ଭଜା ଆଉ ଇଏ କ'ଣ ଡାଲି ଫାଲି ତରକାରୀ, ମଟର ଆଳୁ ତରକାରୀ ହେଇଗଲା, ଡାଲି ହେଇଗଲା, ଆଳୁଦମ ହେଇଗଲା, ଏସବୁ ଦେଇକି ଖାଏ। ମୁଢ଼ି ଆଳୁଦମ, ତାପରେ ମୁଢ଼ି କ'ଣ ମୁଢ଼ି ଆଉ ଘୁଗୁନି। ତ ବହୁତ ଜୋର ଭୋକ ହେଲାଣି, ତ ଖାଇକି ଟିକେ ଆଗ ଦେଖିବା। ଭଲ ଲାଗୁଛି। ନାଲି ଚୁଡ଼ା ହେଇଥିଲେ ଟିକେ ଲେଟ୍ରେ ବତୁରିଥାନ୍ତା, ଯେହେତୁ ଧଳା ଚୁଡ଼ା ଯାକ ଜଲ୍ଦି ବତୁରି ଯାଇଛି। ନାହିଁ, ଟ୍ୟୁସନ୍ ଯାଇଛି, ପାପୁ ଶୋଇଛି। ତ ଇଏ ଦିନମାନ ପୁରା 4ଟାରୁ 7ଟା ହେଲାଣି ମୋବାଇଲ ଦେଖୁଛି, ଭିଡ଼ିଓ ବନଉଛି, ଏ ଚଲେଇଛି। ବୁଢ଼ କାମ କିଛି ନାହିଁ।
କ'ଣ ଖାଉଛ?
ନେ ଟିକେ ଟ୍ରାଏ କର। ଖାଇବା ମନା ଗଲା। ବାହାରେ ବଢ଼ିଆ ହାୱା ହେଉଛି ଆଜି ବାହାରେ। 12ଟା ବେଳେ ଖାଇଥିଲୁ, ନଣନ୍ଦ ଭାଉଜ ସବୁ ଛୁଆକୁ ନେଇକି ଖାଇଥିଲୁ ପଖାଳ। ତ ଆଉ ଦିନମାନ ପଖାଳ ଖାଇଲା ପରେ ଶୋଇ ଏମିତି ଶୋଇ ପଡ଼ିଥିଲୁ, ମାନେ ଶୋଇ ନିଦରେ ଶୋଇନୁ, କିନ୍ତୁ ଗରମ ତ ପ୍ରବଳ ହେଉଛି, ଶୋଇ ହେଉନି। ଟିକେ ଏପଟ ସେପଟ ଗଡ଼ପଡ଼ ହେଉଥିଲୁ ତଳେ ପ୍ଲାଷ୍ଟରରେ। ତ ଆଉ ଭାତ ଖାଇନଥିଲି, ଏବେ ଭୋକ ହେଲାଣି, ସେଥିପାଇଁ ଟିକେ ଖାଇଦେଉଛି। ମୋର ନା ଗୋଟେ ଭଲ ଅଭ୍ୟାସ ହେଉଛି, ମୁଁ ଚାହା ପିଏନି। ମୋର ଚାହା ପିଇବାର ଅଭ୍ୟାସ ନାହିଁ। ଚାହା ପିଇବାର ଅଭ୍ୟାସ ଥିଲା, ଝିଅ ବେଳେ ବହୁତ ଚାହା ପିଉଥିଲି। ବହୁତ ନାହିଁ, ଝିଅ ବେଳେ 2 ଟାଇମ୍ କମ୍ପଲସରି ଚାହା ବନେଇବି, ବାବାକୁ, ମାମାକୁ, ବୋଉକୁ ଦେବି, ମାଆକୁ, ଆଉ ମୁଁ ପିଇବି। ମୁଁ ମାଆ ଡାକେ, ବୋଉ ଡାକେନି କି ମାମା ଡାକେନି। ମୋ ବୋଉକୁ, ମୋ ମାଆକୁ ମୁଁ ମାଆ ଡାକେ ଆଉ ବାପାଙ୍କୁ ବାବା। ତ ସେଇ 2 ଟାଇମ୍ ଚାହା ବନେଇବି, ବାବାଙ୍କୁ ଗୋଟେ କପ୍, ମାଆକୁ ଗୋଟେ କପ୍, ଆଉ ମୋର 2 ଟାଇମ୍ ଚାହାଟା ବନେଇବା ଦାୟିତ୍ୱ ମୋର ଥିଲା, ଆଉ ତାଙ୍କ ସାଙ୍ଗେ ମୁଁ ବି ପିଉଥିଲି। ତାର ବାହାଘର ପରେ ଚାହା ପିଇବା ଛାଡ଼ିଗଲା। ରୁଟି ଖାଇବାର ଆଦତ ଥିଲା, ରୁଟିଟା ବି ଧୀରେ ଧୀରେ ଛାଡ଼ିଗଲା ରୁଟି ଖାଇବାଟା, କାହିଁକିନା ହଜବେଣ୍ଡକୁ ଏତେ ରୁଟି ପସନ୍ଦ ନାହିଁ, ରୁଟି ଖାଇବା ଛାଡ଼ିଲା। ଏବେକୁ ପୁଣି ସେସବୁ ଜିନିଷ ଷ୍ଟାର୍ଟ ହେଉଛି, କିନ୍ତୁ ଚାହା ପିଏନି ମୁଁ, ଏଇଟା ମୋର ପ୍ଲସ୍ ପଏଣ୍ଟ। ଫିର୍ ବି ମୋଟା ହେଇଯାଉଛି, କ'ଣ କରିବା? କି ରେ, ଦେଖାଯାଉନି। ମ୍ୟାଡ଼ାମ୍ ଆସିଗଲେ ଟ୍ୟୁସନରୁ। କେମିତି ବିତିଲା ଆପଣଙ୍କ ଖରାରେ ତା ଚାଲି ଚାଲି? ବେକାର 4:30ରୁ ଚାଲି ଚାଲି ଯାଇଥିଲ, କେମିତି ଲାଗିଲା? ଆମ ପାଇଁ ଆସିଗଲା ନାସ୍ତା ପାଣି, ଭାଇନା ନେଇକି ପଳେଇ ଆସିଲେ। ଯେମିତି ଶୁଣିଲେ ଯେ ରୁନି ଆଜି ଚୁଡ଼ା ଖାଇକି ରହିଛି ବୋଲି, ତ ସେ ସହିପାରିଲେନି, ସାଙ୍ଗେ ସାଙ୍ଗେ ନାସ୍ତା ପାଣି ନେଇକି ପଳେଇ ଆଇଲେ। ହଉ ଚାଲ, ଆସିଯାଇଛି ଜଳଖିଆ, ମାନେ ଆମେ ହାମୁଡ଼ି ପଡ଼ିବା। ଆସିଛି ଚାଉମିନ, ସିଙ୍ଗଡ଼ା, ଆଳୁଚପ, ବରା। ଚାଉମିନ ସିଙ୍ଗଡ଼ା ହେଉଛି ଗେଡ଼ି ଆଉ ଗେଡ଼ାର, ଆଳୁଚପ ବରା ହେଉଛି ଆମମାନଙ୍କର। ଆଉ ଗୋଟେ ଛୁଆ ତ ପାଠ ପଢ଼ି ପଢ଼ି ଥକିଗଲେଣି ଆଉ କି ଦୁଃଖ ଖରାବେଳଟା। जिंदगी झंड हो गया। अब तो शुरू है भाई, अब तो कॉलेज जाना है, अब तो कॉलेज जाओगे आप। उल्लू गुल्लू गुल्लू गुल्लू, थोड़ा रुको, मैट्रिक रिजल्ट आने दो, फिर देखते हैं कितना पानी में। मई लास्ट, मई 18 में ଥିଲା।
ହଁ, ସେଇ।
ହଁ, କ'ଣ କଲ ତମେ? କେତେ ପାଣିରେ ଅଛ? ଟିକ୍ ଟାକ୍ ଟିକ୍ ଟାକ୍ ଟିକ୍ ଟାକ୍ ଟିକ୍ ଟାକ୍। ରେଜଲ୍ଟ ବାହାରିଲା ପରେ ଅସଲି ମଜା।
ମୁଁ ମେ 16-17 ଆଡ଼କୁ ଓଡ଼ିଶା ଛାଡ଼ି
ଯିବେ କୁଆଡ଼େ? ଓଡ଼ିଶା ଛାଡ଼ି କୁଆଡ଼େ ଯିବୁ? ବାଙ୍ଗାଲୋର। ଓ ମାଇ ଗଡ୍, ତାହେଲେ ତ ମାଉସୀ ସାଙ୍ଗରେ ବାଙ୍ଗାଲୋର ପଳେଇବୁ ହେଲା। ବାଙ୍ଗାଲୋର ଦେଖ, ସୂତା କଳରେ ସୂତା କାଟିବ।
ତାପରେ ମେ 25 ବେଳକୁ ମୁଁ ପୁଣି ରିଟର୍ନ କରିବି।
ଆଚ୍ଛା, ସବୁ ମାନେ ବୁଲିବା ପାଇଁ ପଳେଇବ। ଆଉ ମେ 25 ଭାଉଜ କଣ ଆମେ ଭୁଲିଯିବୁ?
ଆମେ ପଖାଳ ଖାଇବୁ ଭାଇ।
ହେ ମୁଟୁ। କ'ଣ ହାଇ ସାଙ୍ଗମାନେ, କୁଆଡ଼େ ଯାଉଛ?
ମମି, ଏଟା ସନ୍ଧ୍ୟା ହେଇଗଲା ଏବେ ପାଇଁ।
ସନ୍ଧ୍ୟା ହେଇଗଲାଣି, ରାତି 9ଟା ହେଲାଣି। କନ୍ଥା, ତକିଆ, ବରା, ପିଆଜି, ତାପରେ ପାଣି ବୋଟଲ ଧରିକି ଯାଉଛୁ ଆମେ ଯାତ୍ରା ଦେଖି। ମିକ୍ସଚର ନେଇଛୁ ନା ନାଇଁ? ମିକ୍ସଚର ତମେ ଗାଁ ମାନଙ୍କରେ ଯେମିତି ଯାତ୍ରା ପଡ଼ିଲେ ଆଗରୁ ସନ୍ଧ୍ୟାବେଳେ ଯାଇକି ସପ ସପ ପାର ଦେଇ ଆସନ୍ତି। ଜଣେ ଯାତ୍ରା ପ୍ରେମୀ ନୁହନ୍ତି, ଏ ଯାତ୍ରା ଦେଖିବେନି, ଘରେ ରହିବେ। ଆମେ ଯାଉଛୁ ବର୍ତ୍ତମାନ ଯାତ୍ରା ଦେଖିବା ପାଇଁ, ତ ସେଥିପାଇଁ କନ୍ଥା, ତକିଆ, ବିସ୍ତାରା, ବରା, ପିଆଜି ସବୁ ନିଆ। ଧର ପାଣି ଧର।
ମାଇନିଟା ଏତ ବ୍ୟଥା।
କ'ଣ କହୁଥିଲ? କ'ଣ କହୁଥିଲ କୁହ? କ'ଣ କହୁଥିଲ କୁହ? କ'ଣ କହୁଥିଲ କୁହ? ଗୋଟେ ତ ଖୁସି ତ ଗୋଟେ ଆଉ।
ବୁଝିପାରୁନି।
ଇଲୋ ମା, ଏଇଠି କିଏ? ଏଇଠି ଗୋଟେ କିଏ? ଏଇଠି କିଏ ଗୋଟେ ହଲିଲା, ହାତ ଦେଖାଗଲା। ଏଇଠି ଗୋଟେ କିଏ ଗୋଟେ ହଲିଲା, ଏଇ ହାତ ଦେଖାଗଲା। ଏଇ ଭୂତ ଆଉ। ଚାଲ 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 ଚାଲ। ଏବେ ଚାଲିଲୁ ଛାତ ଉପରକୁ। ଏବେ 2-3 ଘଣ୍ଟା ଛାତ ଉପରେ ଆରାମସେ ଥଣ୍ଡା ଥଣ୍ଡା ପବନ ଖିଆ ହବ।
Come on, come on, baby. Baby, come down.
ବା କ'ଣ ବରା, ଆଳୁ, ପିଆଜି, ସିଙ୍ଗଡ଼ା ସବୁ।
Hey, baby, come down.
ଓହୋ, କି ସୁନ୍ଦର ପବନ ହେଉଛି। ମ୍ୟାଡ଼ାମ୍ ଆସି ଗୋଡ଼ ଗୋଟାରେ ହାତ ଗୋଟାରେ ପକେଇ ବସି ପଡ଼ିଲା। ଆମେ କୋଉଥିରେ ବସିବୁ?
ଏଇଠି ବସୁନୁ ଆଉ ଦିଟା।
ହଁ, ଦେଖ ବା।
ତୋ ଦିଟା ପଟି ମଝିରେ ପାଡ଼ି ଖେଳ।
ଏଠି ଟିକେ ଲୋକକୁ ଦୁଇଟା ଚେୟାର ଦରକାର। ମୁଁ ଏଡ଼େ ବଡ଼ ଲୋକଟା, କେତେ ଚେୟାର ଦରକାର ହବ?
ସେଇଟା ନବୁ।
ନନସେନ୍ସ ଲୋକ। ଆଉ ଇଏ ଦୁଇଟା ଆଇଛନ୍ତି, ଖାଲି ଉତ୍ପାତ ହେବେ।
ମୁଁ ଏଇଠି ବଇଛି।
ସେଇଠି।
ଦେ ଦେ, ମୁଁ ପାରିଦେଲୁ। ହଁ, ତୁ ଚଢା।
ମଝିରେ ଉତ୍ପାତ ଦିଟା ଯାକ ତ।
ହଉ, ତମେ ଏବେ କ'ଣ ଯାତ୍ରା ଦେଖିବ? ହଁ।
ନାଇଁ, ଟିକେ ହସବ।
ଆଛେ।
ଆସେ, କ'ଣ ଯାତ୍ରା ଦେଖିବ କି? କିଛି ଖାଇ ପିଇ କାମ ନାହିଁ, ବାଳୁଙ୍ଗାମି ଖାଲି ସବୁବେଳେ। କେତେଟା? ହଁ, 9ଟା 2 ରାତି।
ଏଇ।
ରାତି 9ଟା 2 ହେଇଗଲାଣି। ତ ଏବେ ଆମେ ଛାତ ଉପରେ ବସିଛୁ। ଖାଇ ପିଇକି ପଳେଇ ଆସିଲୁ। ଭାଇନା ନାସ୍ତା ଆଣିଥିଲେ ଯେଉଁ ବରା, ସିଙ୍ଗଡ଼ା, ପିଆଜି, ତ ସେଇଥିରେ ଦୁଇଟା ପଖାଳ ଫଖାଳ ଆଣିକି ଯୋଗାଡ଼ କରି ସଜ ପଖାଳ ଦୁଇଟା ଖାଇ ଦେଇଛୁ।
ଆମେ ଅର୍ଲି ଡିନର କରୁନି।
ହଁ, ଆଜି ଟିକେ ଅର୍ଲି ଡିନର ହେଇଗଲା ଆମର। ତ ଖିଆପିଆ ସରିଯାଇଛି।
ଏ ଟିକେ ସିଆଡ଼େ କର, ମୁଣ୍ଡ ବାଜିବ ଏଇଥିରେ।
ଏବେ 2-3 ଘଣ୍ଟା ଛାତ ଉପରେ ବସିବୁ।
ସିଆଡ଼େ ମଝିରେ କର।
ତାପରେ ଟିକେ ପବନ ଫବନ ଖାଇସାରିଲା ପରେ, ଆମେ ଯେହେତୁ ବଙ୍ଗାଳୀ, ଆମେ ପାଣି ଖାଉ, ଜଳ ଖାଉ, ପବନ ଖାଉ, ଭାତ ଖାଉ, ଚା ଖାଉ, ସବୁ ଖାଉ।
ସେଥିପାଇଁ ଆମେ ଟିକେ ଫୁଲି ଯାଉଛୁ।
ଆଜି ପବନ ବି ଖାଇବୁ ଆମେ। ଖାଇ ପିଇ ସାରିଲା ପରେ ଘରକେ ଯାଇବୁ, ଯାଇକିରି ଶୋଇବୁ ନା କ'ଣ କହୁଛ?
ୟେସ୍।
ଏବେ ଟିକେ 2-4 ଘଣ୍ଟା ଟିକେ ଥଣ୍ଡା ପବନ ଖାଇବୁ, ଖାଇ ଖାଇକି, ହଁ, ଥଣ୍ଡା ପବନ ଖାଇ ପେଟ ଲୋଡ଼ କରିବୁ।
ବଢିଆ ଲାଗୁଛି।
ଆଉ କ୍ୟାମେରା କ୍ୱାଲିଟି ଟିକେ ଖରାପ, ଭଲ ଆସୁନଥିବ, ସେଥିପାଇଁ।
ଭଲ ନ ଆମ ମୁହଁ ବି ଭଲ ନୁହଁ। କ୍ୟାମେରାରେ କିଛି ପ୍ରୋବ୍ଲେମ୍ ନାହିଁ। ମେନ୍ କଥା ହେଉଛି ଆମ ମୁହଁ ଗୁଡ଼ା ଭଲ ନୁହଁ ବୋଲି ସେଥିପାଇଁ କ୍ୟାମେରାରେ ବି କିଛି ଭଲ ଆସୁନି।
ନାଇଁ ନା, ଅନ୍ଧାର ଅଛି ନା, ପୁରା ପୁରା
ଅନ୍ଧାର ଅଛି।
ଅନ୍ଧାର ଅଛି ତ ସେଥିପାଇଁ ଦେଖାଯାଉନି।
ପୁରା ଅନ୍ଧାର, ଖାଲି ଫୋନ୍ ଲାଇଟ୍ରେ ଯାଏ।
କିନ୍ତୁ ଟିକେ ଫିଲ୍ କର ଇଏ ପବନକୁ, ଇଏ ମାନେ ବାତାବରଣକୁ। ଇଏ ଟିକେ ମେଘୁଆ ମେଘୁଆ ଅଛି ନା ଆଜି ପାଗଟା?
ଆମ ମାମା ଏଠି।
ହାଲକା। ତ ଏସବୁକୁ ଟିକେ ଫିଲ୍ କରନ୍ତୁ।
ମାମା, ଟିକେ ହାଲୋ କରିଦିଅ।
ହାଏ ସାଙ୍ଗମାନେ।
ହଁ, ଇଲୋ ବୋପା, ଇସ୍, ହାଇ ସାଙ୍ଗମାନେ।
How cute.
କେତେ ଷ୍ଟାଇଲ, ହାଇ ସାଙ୍ଗମାନେ।
How cute.
ହାଏ ସାଙ୍ଗମାନେ।
ଇଲୋ ମୋ ବୋପା, ତ ଛାଡ଼, ସେ ତାଙ୍କର ହାଇ ହେଲୋ କରନ୍ତୁ। ଆଉ ଗୋଟେ ଦେଖିକି, ଆଉ ଗୋଟେ ଦେଖିଲ, ମାଙ୍କଡ଼ ଭଳିଆ କିନା ଅନେଇଛି, ଚୋରଙ୍କ ଭଳିଆ କିନା ଅନେଇଛି।
ସେ କୋଉଠି ଚଢିଛୁ ବାପା, ପଡିଯିବୁ।
ସେ ବୋଧେ ଗୋଟେ ଖାଇବ। ଖାଇବ।
ଖାଇବୁ।
ହଁ, ସେଇ କଥା କହ, କିଛି ଗୋଟେ କାରନାମା କରୁଛି, ସେଇଥିପାଇଁ ପଡିଯିବ।
ଖାଇବୁ, ହଉ ଆମେ ଦବୁ, ବ୍ୟସ୍ତ କାଇଁ ହଉଛୁ?
ଖାଇବୁ ଖାଇବୁ।
ନା।
ତ କଣ?
ଆଉ ପାଣି ପିଇବୁ? ହଁ, ସେ ମମ୍ ପିଇବ।
ତୁ ଆଣିଲୁ ଗେଡି।
ଆଗେ ପାଣି ଦେ।
ତା ମମ୍ ଟିକେ ଦେଇଦେ।
ତୁ ଖାଲି କୁରକୁର କୁରକୁର ନା, ପାଣି ଦେ ତାକୁ।
ମମ୍ ହେଇଗଲା କମ୍। ମମ୍ ହେଇଗଲା କମ୍।
କୁକୁର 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 ମୁଁ ଦଉଛି ଡାଲି ଜ୍ଞାନ ମୋ ପୁଅ ମାନା।
ତ ଏଇ ସବୁ ହଉଛି କଥା ଆଜିର। ଏତିକି କହିକି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ବେଶୀ ଆଗକୁ ବଢ଼େଇବାନି।
ଓଇ କିନ୍ତୁ ଏଚେ ଧର କର।
ଆଜି ସେମିତି କିଛି ସ୍ପେଶାଲ ନଥିଲା। ତ ସବୁବେଳେ ସ୍ପେଶାଲ ହବ ବୋଲି କିଛି ମାନେ ନାହିଁ। ମଣିଷ ଜୀବନରେ ଅପ୍ସ ଆଣ୍ଡ ଡାଉନ୍ସ ଆସିବ, ଯିବ, ଚାଲିଥିବ ଭଲ ମନ୍ଦ। ତ ଆଜି କିଛି ସ୍ପେଶାଲ ନଥିଲା, ଫିର୍ ବି ଯାହା ଥିଲା ଯେତେ ଥିଲା ଦିନମାନ ଆଜି ଆମର ପଖାଳ ଖାଇ ଖାଇ ଗଲା।
ଦିଦି, କାଲି ଆମେ UFO ଦେଖିଲୁ।
ଚାରି ଓଳି ଖାଆନ୍ତି ଲୋକ, ଚାରି ଟାଇମ୍। ଆମେ ନଣନ୍ଦ ଭାଉଜ ଆଜି 2 ଟାଇମ୍ ଖାଇଛୁ। ଆଉ ମୁଁ ଟିକେ ସନ୍ଧ୍ୟାବେଳେ ଖାଇଥିଲି ସ୍ନାକ୍ସ, ଚୁଡ଼ା ଆଉ ଡାଲି। ତ ଏମିତି ଗଲା ଦିନଟା। ପୁଣି ଆପଣ ଦେଖାହବ କାଲି ସକାଳେ। କାଲି ସକାଳେ ଆସୁଛନ୍ତି ଆମ, କାଲି ସକାଳେ ଆସୁଛନ୍ତି, ସରି, କହିବିନି।
ସେଇଟା କହନା କହନା କହନା।
କାଟିଦିଅ। ସିଏ କାଲି ପୁଣି
ଆଇଲେ ଦେଖିବ, ମୁଁ କହିବିନି।
କହିବିନି। Surprise, surprise.
ଏଇ ଆଇଲେ ଆପଣମାନେ ଦେଖିବେ, ମୁଁ କିଛି କହିବିନି, କାରଣ 1, 2, 3, 4, 5 ଦିନ ଗଲା ମୁଁ କହି ଚାଲିଛି, ସିଏ ଆସୁନାହାନ୍ତି। ତେଣୁକରି ମୁଁ ଆଉ କହିବିନି।
ସେ ଆସିଲେ ଆପଣଙ୍କୁ ସରପ୍ରାଇଜ ମିଳିବ।
ଆସିଲେ ଦେଖିବେ। ବାଙ୍ଗାଲୋର ଲୋକ ସେଠିକି ଆସିଲେ ଗୋଟେ ଟାଇମ୍ ଲାଗିବ।
ଆମେ ତ ଏମିତି ଫାଲତୁ ବସୁଛୁ ବୋଲି ଆମେ ଖାଲି ମାଡ଼ି ବସୁଛୁ।
ଆମେ ତ ବଇଛୁ ଏମିତି ଟାଇମ୍ ପାସ୍ କରୁଛୁ, ଆଉ ଆମର କିଛି କାମ ନାହିଁ।
ୟା,
ହଉ, ଯିଏ ଆସିବେ କାଲି ସକାଳେ ଆମେ ଆପଣମାନେ ଦେଖିବେ। କାଲି ହୁଏତ ଆମର କିଛି କୁଆଡ଼େ ବୁଲିବାକୁ କୁଆଡ଼େ ଯିବାର ପ୍ଲାନିଂ ହେଇପାରେ କି କାଲି ହୁଏତ କୁଆଡ଼େ ବାହାରି ପାରୁ, କିନ୍ତୁ କନଫର୍ମ ନୁହଁ।
ଇଣ୍ଟ୍ରୋଡ୍ୟୁସ କରେଇଦବୁ।
ଯେହେତୁ କାଲି ବୁଧବାରଟା ରହୁଛି ଟିକେ ଆଇଁଷିଆ ବାରଟା, ତ ସେ ଆଇଁଷ ବାର ଟିକେ ଆଇଁଷ ଖାଇବାକୁ ସବୁ ଆମେ ଟିକେ ଲାଳୁଆ ଲୋକ ଗୁଡ଼ା ସବୁ।
ସମସ୍ତେ ଏଇଠି ସମସ୍ତେ ନୁହେଁ କି?
ଯେହେତୁ ନାଇଁ, ମେନ୍ ରିଜନ୍ ହେଉଛି ଆମେ ହେଉଛୁ ପର୍ଟିକୁଲାର ବଙ୍ଗାଳୀ ଲୋକ। ତ ଆମକୁ ଟିକେ ନନଭେଜ ନହେଲେ କ'ଣ ଏମିତି ନାହିଁ ଯେ ନ ଖାଇକି ଆମେ ରହିପାରିବୁନୁ।
ଆରେ ଆଉ
ରହୁଛୁ, ଚଳୁଛୁ, କିନ୍ତୁ ଆମକୁ ବୁଧବାର ରବିବାର
ପୁଣି ଥୋଇଦେ ଉପରେ।
ବୁଆ ଦେଖ ତ।
ଦୁଇଟା ବାର ନନଭେଜ ଦରକାର। ଆମ ଘରେ ବୁଧବାର ରବିବାର ହୁଏ, ଶୁକ୍ରବାର ଆମର ଆଇଁଷ ଖାଉନୁ, କିନ୍ତୁ ନାନୀ ମାନେ ଶୁକ୍ରବାର ଖାଆନ୍ତି ଯେହେତୁ।
ସେଇଥିପାଇଁ ଯାଉଛି ସେଠି ଯାଉନି।
ଆମ ପାଇଁ 3 ଦିନ।
ତ ତା ଭିତରେ କୋଉ ଦିନ, ହଁ, ତା ଭିତରେ କେବେ ପୂର୍ଣ୍ଣିମା ପଡ଼ିଗଲା, ଅମାବାସ୍ୟା ପଡ଼ିଲା, ସେଥିରେ ଖିଆ ହୁଏନି। ପୂଜା ପାଠ ପଡ଼ିଲା, ଖିଆ ହୁଏନି।
ରହ, ଯାଉଛି ଯାଉଛି।
ତ ଯେତେବେଳେ ସାଧା ମାନିବାର ଅଛି ତ ସେଟା ବଢ଼ିଆ ସେ ମାନୁ, ଯେତେବେଳେ ନ ମାନିବାର ଅଛି ତ ଆଇଁଷ ଖାଇବାର ଅଛି ତ ବଢ଼ିଆ ସେ ଖାଉ। ତ ତେଣୁକରି ଟିକେ ଆଇଁଷ ପାଣି ଟିକେ କାଲି ଦରକାର, ମାଛ ଭଜା ପଖାଳ ଟିକେ, ଝୋଳ ଝୋଳ ଟିକେ, ଚିକେନ୍ ଟିକେ ହବ କି କ'ଣ ଟିକେ ହବ, ବହୁତ କିଛି ଭାବିକି ରଖିଛୁ।
ଝୋଳ ଝୋଳ ଆଇଁଷ ଝୋଳ।
ଯଦି କାଲି କୁଆଡ଼େ ବୁଲିବାକୁ ନ ଗଲୁ, ଯଦି ପୁରୀ ନ ଗଲୁ ତାହେଲେ ତ ଆଇଁଷ ଖିଆ ହବ। ଯଦି ପୁରୀ ଗଲୁ ଆଇଁଷ ଖିଆ ହବନି। ସକାଳେ କିଛି ଭାତ ଡାଲି କି କିଛି ଖିଆ ହବ, 4ଟା ବେଳକୁ ପୁରୀ ବାହାରିବୁ। କାହିଁକିନା ଏ ଭୁବନେଶ୍ୱର ପୁରୀ ବେଶୀ ଟାଇମ୍ ଲାଗିବନି। ଆଉ ପ୍ରବଳ ଖରା ହେଉଛି, ସକାଳୁ ବାହାରିକି ଆମେ ଭାବିଥିଲୁ କୋଣାର୍କ ଯିବୁ, ଇଆଡ଼େ ଯିବୁ, ସିଆଡ଼େ ଯିବୁ, କିନ୍ତୁ କିଛି ପ୍ରୋଗ୍ରାମ ସବୁ କ୍ୟାନସଲ୍ କଲୁ, କାହିଁକିନା ଖରା ଏତେ ଜୋରସେ ହେଉଛି ଯେ କୁଆଡ଼େ ଯାଇକି ବୁଲି ହବନି।
ଖରା ପାଇଁ।
ତ 4ଟାରେ ଘରୁ ବାହାରିଲେ ଆମେ ଆରାମସେ 5:30 6ଟା ଭିତରେ ଯାଇ ପହଞ୍ଚିବୁ ପୁରୀରେ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ।
ତାପରେ ଆରାମସେ ବୁଲିକି ବାବା କ'ଣ କାଳିଆ ଦର୍ଶନ କରିବୁ, ଟିକେ ସି ବିଚ୍ରେ ବସିବୁ, ସି ବିଚ୍ ଟିକେ ଛୁଆ ପିଲା କ'ଣ ଟିକେ କିଣାକଟା କରିବେ, ଖିଆପିଆ କରିବେ। ତାପରେ ପୁଣି ରିଟର୍ନ କରିବୁ ଘରକୁ। ନେକ୍ସଟ ଡେ ପୁଣି ଦେଖାଯିବ କ'ଣ କରିବ କ'ଣ ନାହିଁ। କିନ୍ତୁ ଗୁରୁବାର ପ୍ରୋଗ୍ରାମଟା ଫିକ୍ସ ଅଛି, ଭଣଜାର ମାନସିକ ଛଡ଼େଇବା ଅଛି ସାଇ ମନ୍ଦିରରେ, ତ ସେଇଟା ହେବ। ତ ଆଗକୁ ଆଗକୁ ଆପଣମାନଙ୍କୁ କହିବି କ'ଣ ହେବ କ'ଣ ନ ହେବ। ତ ଆଜି ପାଇଁ ଏତିକି ରହିଲି। ତ ଆଗକୁ ଆପଣଙ୍କ ଭିଡ଼ିଓ ସାଙ୍ଗରେ କନେକ୍ଟେଡ଼ ରୁହନ୍ତୁ, ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆପଣମାନେ ସବୁ ଜାଣିବେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ। ତ ଏତିକି କହିକି ରଖୁଛି।
ଆଉ ହ୍ୟାଲୋ,